ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ଖାଦ୍ୟରେ ସର୍ବାଧିକ ମାତ୍ରାରେ ପ୍ରୋଟିନ୍ ରହିଥାଏ? ଅପସନ୍ ଏ କଦଳୀରେ, ଅପସନ୍ ବି ଡାଲିରେ, ଅପସନ୍ ସି କ୍ଷୀରରେ, ଅପସନ୍ ଡି ସୋୟାବିନରେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସୋୟାବିନରେ। ପ୍ରଶ୍ନ ନମ୍ବର 2, ଧଳା ସୁନା କେଉଁ ପଦାର୍ଥକୁ କୁହାଯାଇଥାଏ? ଅପସନ୍ ଏ କ୍ଷୀରକୁ, ଅପସନ୍ ବି ଚାଉଳକୁ, ଅପସନ୍ ସି କପାକୁ, ଅପସନ୍ ଡି ମୁଗୁନି ପଥରକୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି କପାକୁ। ପ୍ରଶ୍ନ ନମ୍ବର 3, ଫଳମାନଙ୍କର ରାଣୀ କେଉଁ ଫଳକୁ କୁହାଯାଇଥାଏ? ଅପସନ୍ ଏ ଆମ୍ବକୁ, ଅପସନ୍ ବି ସନ୍ତରାକୁ, ଅପସନ୍ ସି ଲିଚୁକୁ, ଅପସନ୍ ଡି ସପୁରୀକୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଲିଚୁକୁ। ପ୍ରଶ୍ନ ନମ୍ବର 4, ହାତୀର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 52 ବର୍ଷ, ଅପସନ୍ ବି 75 ବର୍ଷ, ଅପସନ୍ ସି 80 ବର୍ଷ, ଅପସନ୍ ଡି 90 ବର୍ଷ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି 75 ବର୍ଷ। ପ୍ରଶ୍ନ ନମ୍ବର 5, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀର ନାମ କ'ଣ ଥିଲା? Option A Lahore, option B Kanpur, option C Allahabad, option D Kolkata. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି କୋଲକାତା। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟରେ ଭାଇ ଭଉଣୀ ବିବାହ କରିଥାନ୍ତି? Option A Manipur, option B Chhattisgarh, option C Kerala, option D Jammu Kashmir. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଛତିଶଗଡ଼। ପ୍ରଶ୍ନ ନମ୍ବର 7, କେଉଁ ଜୀବ 6 ଦିନ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ରଖିପାରେ? ଅପସନ୍ ଏ ବିଛା, ଅପସନ୍ ବି ସାପ, ଅପସନ୍ ସି ମାଛ, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବିଛା। ପ୍ରଶ୍ନ ନମ୍ବର 8, କେଉଁ ଦେଶରେ ପ୍ରଚୁର ମାତ୍ରାରେ କଫି ଉତ୍ପାଦନ ହୋଇଥାଏ? Option A Malaysia, option B Bharat, option C Brazil, option D ଚୀନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ବ୍ରାଜିଲ। ପ୍ରଶ୍ନ ନମ୍ବର 9, କେଉଁ ଫଳକୁ ଫ୍ରିଜରେ ରଖିଲେ ବିଷ ଵନିଯାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ତରଭୁଜ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ତରଭୁଜ। ପ୍ରଶ୍ନ ନମ୍ବର 10, ଓଡ଼ିଶାର କେଉଁ ସହରକୁ ସିଲଭର ସିଟି କୁହାଯାଇଥାଏ? ଅପସନ୍ ଏ କଟକକୁ, ଅପସନ୍ ବି ପୁରୀକୁ, ଅପସନ୍ ସି ଭୁବନେଶ୍ୱରକୁ, ଅପସନ୍ ଡି ବାଲେଶ୍ୱରକୁ। ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।